ନମସ୍କାର, ଆଜିର ୟୋଗା ସେସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶିଖିବା yoga poses for improve lungs capacity। ବିଭିନ୍ନ ପ୍ରକାର ଟକ୍ସିନ୍ ଯେତେବେଳେ ଆମ ଦେହରେ ଭରିଯାଏ, ଆମ ଅର୍ଗାନ ଉପରେ ବହୁତ ପ୍ରଭାବ ପକାଇଥାଏ। ତ ଲଙ୍ଗସର କାପାସିଟି ଇମ୍ପ୍ରୁଭ୍ କରିବା ପାଇଁ, ହାର୍ଟ ହେଲ୍ଥକୁ ଭଲ ରଖିବା ପାଇଁ ଆଜିର ଆସନ ଗୁଡ଼ିକ ଆପଣମାନଙ୍କୁ ହେଲ୍ପ କରିବ। 15 ଟୁ 20 ମିନିଟ୍ ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ଏଭ୍ରି ଡେ ଆଣ୍ଡ ପ୍ରତ୍ୟେକ ପୋଶ୍ଚର ଗୁଡ଼ିକ କରିବା ପାଇଁ ପଡ଼ିବ। ଚାଲନ୍ତୁ ଏବେ ଆରମ୍ଭ କରିବା। ଆମେ ଆରମ୍ଭ କରିବା ଆମର yoga sequence. Chant Om, breathe in. When breathe out, chant Om. Om. Open your eyes gradually and slowly. Padmasana, ଅର୍ଦ୍ଧ ପଦ୍ମାସନ ୟା ତ ସରଳ ସୁଖାସନରେ ବସିଯିବା। ଶରୀରର ଫ୍ଲେକ୍ସିବିଲିଟି ବଢ଼ାଇବା ପାଇଁ ପ୍ରଥମେ ଆମେ ଏଇ ୟୋଗା ପୋଶ୍ଚରଟି କରିବା। ବ୍ରିଥ୍ ଇନ୍, ଦୁଇ ହାତକୁ ଉପରକୁ ଉଠାଇବା ଆଣ୍ଡ ନମସ୍ତେ ମୁଦ୍ରା କରିବା। Breathe out, back. Hold କରିବା, ଗୋଟିଏ ହାତକୁ ଆଉ ଗୋଟିଏ ହାତରେ ଧରିବା। Then breathe out, go down slowly. କିଛି ସମୟ ଏ ପୋଶ୍ଚରରେ ରହିବା। And back to pose. ପେଟ ମାଡ଼ି ଶୋଇଯିବା। ଭୁଜଙ୍ଗାସନ କରିବା ପାଇଁ ଦୁଇ ଗୋଡ଼କୁ ଷ୍ଟ୍ରେଟ୍ ରଖିବା ଏବଂ ଯୋଡ଼ିକି ରଖିବା। ଆମର ଚିନ୍ ଲାଗିବ ଗ୍ରାଉଣ୍ଡରେ, ଚିନ୍ ଟଚ୍ କରିବ ଗ୍ରାଉଣ୍ଡରେ। ଦୁଇ ହାତ ରହିବ ସୋଲ୍ଡର ସାମ୍ନାରେ। ଷ୍ଟ୍ରେଚ୍, ଫୁଲ୍ ବଡ଼ିକୁ ଷ୍ଟ୍ରେଚ୍ କରିବା। Breathe in. Bhujangasana, cobra pose. Navel ରିଜନର ଉପର ପୋର୍ସନକୁ ଉପରକୁ ଉଠାଇବା। କିଛି ସମୟ ହୋଲ୍ଡ କରି ରହିବା। Breathe out, back to pose. Again breathe in. ଏହି ଆସନକୁ ଆମେ 3 ଟୁ 4 ଟାଇମ୍ସ କରିବା repeatedly. Again, inhale, hold and exhale. Again. ଶ୍ୱାସ ଭିତରକୁ ନେଲା ବେଳେ ଉପରେ ଉଠିବା। ସୋଲ୍ଡର ପର୍ସନ ଉପରକୁ ଉଠିବ ନାହିଁ। ରିଲାକ୍ସ କରିବା। ଏଇ ପୋଜିସନରେ ସୋଲ୍ଡରକୁ ରିଲାକ୍ସ କରିବା। ଶ୍ୱାସ ଛାଡ଼ିବା ସମୟରେ ରିଲାକ୍ସ ପୋଜିସନରେ ତଳକୁ ଆସିବା। Next asana, get ready for Dhanurasana. Stretch କରିବା ଫୁଲ୍ ବଡି। ଦୁଇ ଗୋଡ଼ ଭିତରେ ଗ୍ୟାପ୍ ଦେବା।
ବେଣ୍ଡ କରିବା ନି ଆଣ୍ଡ ହୋଲ୍ଡ କରିବା ଦୁଇ ହାତରେ। Inhale, up. ଏ ଧନୁରାସନ। ନେଭାଲର ଉପର ପୋର୍ସନକୁ ଉପରକୁ ଉଠାଇବା ଆଣ୍ଡ ଦୁଇ ଗୋଡ଼କୁ ଷ୍ଟ୍ରେଚ୍ କରିବା, ଉପରକୁ ଉଠାଇବା। ଏଇ ପୋଜିସନରେ କିଛି ସମୟ ରହିବା। ଆପଣମାନେ ଚାହିଁଲେ ଆଖି ବନ୍ଦ ରଖିବେ ୟା ତ ନଜର ରହିବ ସିଧା। Exhale, back to pose. Relax. Three times Dhanurasana. ଶ୍ୱାସ ନେବା ବେଳେ ଉପରକୁ ଉଠିବା, ଷ୍ଟ୍ରେଚ୍ କରିବା ଫୁଲ୍ ବଡି, ହୋଲ୍ଡ କରିବା ପୋଜିସନ୍। ଶ୍ୱାସ ଛାଡ଼ିବା ସମୟରେ relax, back to pose. Again. And relax. ପିଠି ମାଡ଼ି ଶୋଇଯିବା। Relax, stretch full body. ପାଦରୁ ନେଇ ମୁଣ୍ଡ ପର୍ଯ୍ୟନ୍ତ ଶରୀରକୁ ସିଧା ଭାବରେ ରଖିବା, ଷ୍ଟ୍ରେଚ୍ କରିବା। ଏଲବୋର ସହାୟତାରେ ଅପର ପାର୍ଟ ଅଫ୍ ବଡିକୁ ଉପରକୁ ଉଠାଇବା। ଏଲବୋ ସହାୟତାରେ ନିଜର ଅପର ପାର୍ଟ ବଡିକୁ ଉପରକୁ ଉଠାଇବା ଏବଂ ଚେଷ୍ଟ ରିଜନକୁ ଉପରେ ରଖିବା। ହେଡ୍କୁ ଲଗେଇବା ଗ୍ରାଉଣ୍ଡରେ, ମୁଣ୍ଡ ଛୁଇଁବ ଗ୍ରାଉଣ୍ଡରେ, ଚେଷ୍ଟ ପୋର୍ସନ ଉପରେ ରହିବା, ରଖିବା ଚେଷ୍ଟ ପୋର୍ସନ ଉପରେ and hold. Matsyasana. And when breathe out, ପ୍ରଥମେ ମୁଣ୍ଡ ସିଧା ରଖିବା, ଦେନ୍ ସିଧା ଭାବରେ ଶୋଇଯିବା, ହାତ ଫ୍ରି କରିଦେବା। ଏ ଥିଲା ମତ୍ସ୍ୟାସନ। ଏହାକୁ ଆମେ 3 ଟାଇମ୍ସ କରିବା। Again, inhale, exhale, hold, inhale, relax. Again, inhale, ଶ୍ୱାସ ଭିତରକୁ ନେବା, ବାହାରକୁ ଛାଡ଼ିବା, ହୋଲ୍ଡ କରିବା ପୋଜିସନ୍। ରିଲାକ୍ସ। ମତ୍ସ୍ୟାସନ। ଏବେ ଆମେ ସର୍ବାଙ୍ଗାସନ କରିବା। କମ୍ଫର୍ଟେବଲି ଶୋଇଯିବା। ବିଗନର୍ସ ମାନେ ସର୍ବାଙ୍ଗାସନ କିଭଳି ଭାବରେ କରିବେ ପ୍ରଥମେ ଦେଖିଦେଉଛି। ଦୁଇ ଗୋଡ଼ ଉପରେ ଉଠେଇବା, ଦୁଇ ହାତ ରଖିବା କମରର ସପୋର୍ଟରେ, କମର ତଳେ ରହିବ। ଧୀରେ ସେ କମରକୁ ସପୋର୍ଟ ଦେବା, ଦୁଇ ଗୋଡ଼କୁ ଉପରକୁ ଉଠାଇବା। ସର୍ବାଙ୍ଗାସନ। Shoulder stand. ଶ୍ୱାସ ନର୍ମାଲ ଗତିବିଧିରେ ରହିବ। କିଛି ସମୟ ଏଇ ପୋଜିସନରେ ହୋଲ୍ଡ କରିବେ। ହାଇ ବିପି ବାଲା ଏଇ ଆସନକୁ କରିବେ ନାହିଁ। କୌଣସି ମେଡ଼ିକାଲ କଣ୍ଡିସନ ଏକ୍ସଟ୍ରିମ୍ ଅଛି ତ ଏଇ ଆସନ କରିବେ ନାହିଁ।
Back. Next ଆସନ ଉଷ୍ଟ୍ରାସନ, ବଜ୍ରାସନରେ ବସିଯିବା। ଦୁଇ ଗୋଡ଼ ସୋଲ୍ଡରର ସମାନ୍ତରାଳରେ ରଖିବା, ଗ୍ୟାପ୍ ଦେବା ଦୁଇ ନି ମଝିରେ। ନି ଆଉ ପାଦ ଭିତରେ ସମାନ୍ତରାଳ ଭାବରେ ଗ୍ୟାପ୍ ରହିବ। ହୋଲ୍ଡ କରିବା। And back. এই ଆସନକୁ 3 ଟାଇମ୍ସ କରିବା। ଦୁଇ ଗୋଡ଼ ସିଧା ରଖି ବସିଯିବା। ଲେଫ୍ଟ ଗୋଡ଼ ଫୋଲ୍ଡ କରିବା ଆଣ୍ଡ ବେଣ୍ଡ କରିବା ରାଇଟ୍ ଥାଇ। ରାଇଟ୍ ଗୋଡ଼ ରଖିବା ଲେଫ୍ଟ ନିର ସାଇଡରେ। Ardha Matsyasana. And back. Repeat with right leg. ଡାହାଣ ଗୋଡ଼ରେ ସେମ୍ ପୋଜିସନ୍ କରିବା। ଏହି ସମୟରେ ଆମେ ହାତ ବ୍ୟାକ୍ରେ ରଖିପାରିବା। ଏହି ପୋଜିସନରେ ମଧ୍ୟ ରହିପାରିବା। And back. ଏବେ ଆମେ ତିନୋଟି ପ୍ରାଣାୟାମ କରିବା। କପାଳ ଭାତି 20 times, 20 20 20, 3 times କରିବା। ଶ୍ୱାସ ଭିତରକୁ ନେବା, ଶ୍ୱାସ ବାହାରେ ଛାଡ଼ିବା ବେଳେ ଫୋର୍ସଫୁଲି ଶ୍ୱାସ ଛାଡ଼ିବା ଏବଂ ଆମର ଷ୍ଟମାକ୍ ରିଜନ୍ ଭିତରକୁ ଯିବ। ଶ୍ୱାସ ନେବା, ଷ୍ଟମାକ୍ ବାହାରେ ବାହାରିବ। ଫୁଲ୍ ବ୍ରେଥ୍, ଏଇ ୟୋଗିକ ବ୍ରେଥ୍, ଫୁଲ୍ ୟୋଗିକ ବ୍ରେଥ୍ ନେବା। ଲଙ୍ଗ ଡିପ୍ ବ୍ରେଥ୍ ଇନ୍, ଲମ୍ବା ଗେହେରା ଶ୍ୱାସ ଭିତରକୁ ନେବେ। ସେଇ ସମୟରେ ପେଟ ଫୁଲି ଆଣ୍ଡ ଯେତେବେଳେ ବ୍ରେଥ୍ ଆଉଟ୍ କରିବା, and relax. ଆଉ ଦୁଇଥର ଆମେ ଅଭ୍ୟାସ କରିବା ଏଭଳି। ନେକ୍ସଟ କରିବା ଟୋଟାଲ ତିନିଥର। କପାଳ ଭାରତୀ ପରେ ନେକ୍ସଟ ଆମେ କରିବା ଅଲ୍ଟରନେଟ୍ ନୋଷ୍ଟ୍ରିଲ୍ ବ୍ରିଦିଂ, ନାଡ଼ି ଶୋଧନ ପ୍ରାଣାୟାମ। ଚିନ୍ ମୁଦ୍ରା, ଚିନ୍ ମୁଦ୍ରାରେ ରଖିବା ଲେଫ୍ଟ ହ୍ୟାଣ୍ଡ ଦୁଇ ଆଇବ୍ରୋ ମଝିରେ, ଦୁଇ ଫିଙ୍ଗର। ବୃଦ୍ଧାଙ୍ଗୁଠିରେ ଆମେ ନୋଷ୍ଟ୍ରାଲକୁ ବନ୍ଦ କରିବା ଆଣ୍ଡ ଓପନ୍ କରିବା। ଦେନ୍ ଲେଫ୍ଟ ସାଇଡ଼୍ରେ ଆମେ ନୋଷ୍ଟ୍ରାଲକୁ ବନ୍ଦ କରିବା ଆଣ୍ଡ ଓପନ୍ କରିବା। Breathe in with left Breathe out with right. Breathe in. Breathe out. Breathe in. Breathe out. Breathe in. Breathe out. Complete 7 times. ନାଡ଼ି ଶୋଧନ ପ୍ରାଣାୟାମ ଆମେ 7ଟି ରାଉଣ୍ଡ କମ୍ପ୍ଲିଟ୍ କରିବା। ଗୋଟିଏ ରାଉଣ୍ଡରେ 2 ଥର ହୋଇଥାଏ। ଲେଫ୍ଟରୁ ନିଶ୍ୱାସ ନେଇ ରାଇଟ୍ରେ ଛାଡ଼ିବା, ରାଇଟ୍ରୁ ନିଶ୍ୱାସ ନେଇ ଲେଫ୍ଟରେ ଛାଡ଼ିବା। ଇଏ ଥିଲା ଗୋଟିଏ ରାଉଣ୍ଡ। ଏଭଳି ଆମେ 7 ରାଉଣ୍ଡ କମ୍ପ୍ଲିଟ୍ କରିବା। ଏବେ ଆମେ ଶବାସନରେ ବିଶ୍ରାମ କରିବା। ଏବେ ଆମେ ଶବାସନରେ ବିଶ୍ରାମ କରିବା। ଫୁଲ୍ ବଡି ରିଲାକ୍ସ କରି ରହିବେ, ଢିଲା ଛାଡ଼ିଦେବେ ପୁରା ଶରୀରକୁ। ମୁହଁରେ ଗୋଟେ ସ୍ମାଇଲ୍ ଆଣିବେ, ଚେହେରାରେ ଗୋଟେ ସ୍ମାଇଲ୍। ଯାହା ବି ସ୍ପନ୍ଦନ ଆମ ଶରୀରରେ ଅନୁଭବ ହେଉଛି, ତାକୁ ଆମେ ଅବଜର୍ଭ କରିବା। ଏ ସମୟରେ ଯଦି ନିଦ ଆସୁଛି, ତ ଆରାମସେ ବିଶ୍ରାମ କରିବେ କିଛି ସମୟ। When you feel comfortable, ଯେତେବେଳେ କମ୍ଫର୍ଟେବଲ୍ ଅନୁଭବ କରିବେ, ରିଲାକ୍ସ ହେଇଯିବ, ନର୍ମାଲ ହେଇଯିବ ଶରୀରରେ ଥିବା ପ୍ରତିକ୍ରିୟା କ୍ରିୟା ଗୁଡ଼ିକ, ଧୀରେ ସେ turn to your right side. Right ସାଇଡ୍କୁ turn କରିବେ ହାତର ସହାୟତାରେ। ଦୁଇ ହାତ ରବ୍ କରିବା, ଦୁଇ ପାମକୁ ରବ୍ କରିବା ଏବଂ ଧୀରେ ସେ ଆପ୍ଲାଏ କରିବା ଚେହେରା ଉପରେ। Slowly and gradually open your eyes. ଜୟ ଗୁରୁଦେବ। ଇଏ ଥିଲା ଆଜିର ସେସନ୍। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ୟୋଗା ଆସନ ଗୁଡ଼ିକ ଶିଖି ରୋଗମୁକ୍ତ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Stay healthy and stay happy.